ଦିଲ୍ଲୀପ ରାୟ ବିଲକୁଲ ସ୍ୱାଧୀନ ନୁହନ୍ତି। ଦିଲ୍ଲୀପ ରାୟଙ୍କୁ ଡରିକରି ବିଜେପି ଘୋଷଣା କରିନାହିଁ ନିଜର ପ୍ରାର୍ଥୀ ବୋଲିକରି, କାରଣ ତାଙ୍କ ନାଁରେ କୋଇଲା ଘୋଟାଲାରେ ସେ ଦଣ୍ଡିତ ହେଇଛନ୍ତି ଦିଲ୍ଲୀ କୋର୍ଟ ଦ୍ୱାରା। ବିଜୁ ପଟ୍ଟନାୟକ ଜୀବନରେ କେବେ ବିଜେପି ସହିତ ଗଠବନ୍ଧନ କରିନଥିଲେ। ଯେଉଁମାନେ ବିଜେପିର ଖାଇବେ, ବିଜେପିର ଗାଇବେ, ବିଜେପିର କାମ କରିବେ, ସେମାନେ ବିଜୁ ବାବୁଙ୍କ ଲିଗାସି କଥା ନ କହିବା ଭଲ। ଆଜି ମନୋନୟନ ପତ୍ର ଦାଖଲ ହେଲା, 16 ତାରିଖ ଦିନ ନିର୍ବାଚନ ହେବ। ନିର୍ବାଚନ ହେଲା ପରେ ଯାଇକରି ସିନା ଅଙ୍କର ପରିସମାପ୍ତି କରିବ, ତାପରେ ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଗଣିତ କରୁଥାନ୍ତୁ କାଲକୁଲେଟର ଧରିକିରି। ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ନିର୍ବାଚନ ଲଢ଼ୁଛି ବୋଲିକି ଲେଖିକିରି ଆପଣ ସ୍ୱାଧୀନ। ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଅମିତ ଶାହାଙ୍କୁ ଭେଟିଲା ପରେ ଏବଂ ମନମୋହନ ସାମଲ ଆସିକରି ଆପଣ ସ୍ୱାଧୀନ ପ୍ରାର୍ଥୀ ହେଲା କ୍ଷଣି ଆପଣଙ୍କୁ ସମର୍ଥନ ଜଣାଇକରି ପ୍ରେସ୍ କନଫରେନ୍ସ କରିବେ ଏବଂ ମୋହନ ମାଝୀ ଆସିକରି ପ୍ରେସ୍ କନଫରେନ୍ସ କରିବେ, ତାପରେ ଆପଣ ସ୍ୱାଧୀନ। କେମିତି ସ୍ୱାଧୀନ ଆପଣ? କେଉଁ ଦୃଷ୍ଟିରୁ ସ୍ୱାଧୀନ? ଦିଲ୍ଲୀପ ରାୟ ବିଲକୁଲ ସ୍ୱାଧୀନ ନୁହନ୍ତି। ଦିଲ୍ଲୀପ ରାୟଙ୍କୁ ଡରିକରି ବିଜେପି ଘୋଷଣା କରିନାହିଁ ନିଜର ପ୍ରାର୍ଥୀ ବୋଲିକରି, କାରଣ ତାଙ୍କ ନାଁରେ କୋଇଲା ଘୋଟାଲାରେ ସେ ଦଣ୍ଡିତ ହେଇଛନ୍ତି ଦିଲ୍ଲୀ କୋର୍ଟ ଦ୍ୱାରା। ଯେତେବେଳେ ଅରବିନ୍ଦ କେଜରିୱାଲ ମାମଲାରେ ସାରା ଦେଶ ଛି ଛି ଥୁ ଥୁ କରୁଛି ବିଜେପିକୁ, ସେତେବେଳେ ଯଦି କୋଇଲା ଘୋଟାଲାରେ ଅଭିଯୁକ୍ତ, ଖାଲି ଅଭିଯୁକ୍ତ ନୁହନ୍ତି, ଦଣ୍ଡିତ ଜଣେ ରାଜନେତାଙ୍କୁ ଯଦି ଟିକେଟ୍ ଦେବେ, ସେଇଟା ନ୍ୟାସନାଲ୍ ଇସ୍ୟୁ ହେବ, ଛି ଛି ଥୁ ଥୁ ହେବ। ତେଣୁ ସେଠି ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ଖାଲି ଗୋଟେ ମୁଖା ପିନ୍ଧା ହେଇଛି। ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ବିଜେପି କ'ଣ ପାଇଁ ବାହାରିବ? କାହିଁ କହିବ ଯେ ଆମେ 22ଟା ଯାକ ଭୋଟ ଆମେ ଦେବୁ? କାହିଁ କହୁନାହାନ୍ତି ଯେ ତାଙ୍କର ବିବେକ ଯାହାକୁ ହେବ ତାକୁ ଭୋଟ ଦେବେ? ଯଦି ସେ ବିଜେପି ସମର୍ଥିତ ପ୍ରାର୍ଥୀ ନୁହନ୍ତି, ବିଜେପିର ନୁହନ୍ତି, ବିଲକୁଲ ସେ ସ୍ୱାଧୀନ ପ୍ରାର୍ଥୀ ନୁହନ୍ତି। ଏବଂ ବିଜେପି ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି ଯେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଯେଉଁ ସହମତି, ଏଇଟା ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି। ଏବଂ ଯେଉଁ ତଥାକଥିତ ଓଡ଼ିଶାର ଯେଉଁ କିଛି ନେତା ଅଛନ୍ତି, ଯେଉଁମାନେ ବିଜୁ ଲିଗାସି କଥା କହୁଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଆଦର୍ଶକୁ ପ୍ରଥମେ ପୋଡ଼ିକିରି ଖାଇଛନ୍ତି। ବିଜୁ ପଟ୍ଟନାୟକ ଜୀବନରେ କେବେ ବିଜେପି ସହିତ ଗଠବନ୍ଧନ କରିନଥିଲେ। ଯେଉଁମାନେ ବିଜେପିର ଖାଇବେ, ବିଜେପିର ଗାଇବେ, ବିଜେପିର କାମ କରିବେ, ସେମାନେ ବିଜୁ ବାବୁଙ୍କ ଲିଗାସି କଥା ନ କହିବା ଭଲ।